ପୁଣି ଗୋଟିଏ ନୂଆ ଭିଡ଼ିଓ ସହିତ ସମସ୍ତଙ୍କୁ welcome କରୁଛି ଏଲ୍ ଫର୍ ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆମେ ଆଜି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା କରିବା ଏବଂ ସେଇ ଆଲୋଚନାଟି ହେଉଛି, ଆପଣମାନେ ସମସ୍ତେ ଜାଣନ୍ତି, ଯେଉଁ OPSC ତରଫରୁ ବିଭିନ୍ନ କଲେଜ ବ୍ରାଞ୍ଚରେ ଆସିଷ୍ଟାଣ୍ଟ ପ୍ରଫେସରର ପୋଷ୍ଟ ବାହାରିଥିଲା। ତ ସବୁ ସବଜେକ୍ଟର ପ୍ରାୟତଃ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଧୀରେ ଧୀରେ ତା'ର ନୋଟିସ୍ ବା ନୋଟିଫିକେସନ୍ ବାହାରୁଛି। ତ ଆମେ ଦେଖିବା ଯଦି, already sociology and history, Odia and ଜିଓଲୋଜିର verification ପାଇଁ ରିସେଣ୍ଟଲି ନୋଟିସ୍ ବା ନୋଟିଫିକେସନ୍ ବାହାରିଛି। ତ ସାଧାରଣତଃ ଏଇ ଡକୁମେଣ୍ଟ ଭେରିଫିକେସନ୍ର ପ୍ରକ୍ରିୟାରେ ସେ ଦୁଇଟି ଫର୍ମ କଥା କହୁଛି। ଗୋଟିଏ ହେଲା ଆଟେଷ୍ଟେସନ୍ ଫର୍ମ ଆଣ୍ଡ ସେକେଣ୍ଡ ହେଲା ବାୟୋଡାଟା ଫର୍ମ। ତ ସମସ୍ତେ ଟିକେ କନଫ୍ୟୁଜନ୍ ଅଛନ୍ତି କି ଆଟେଷ୍ଟେସନ୍ ଫର୍ମ ଆଣ୍ଡ ବାୟୋଡାଟା ଫର୍ମକୁ କିଭଳି ଡାଉନଲୋଡ଼ କରିବେ ଏବଂ କିଭଳି ଭାବରେ ଆଟେଷ୍ଟେସନ୍ ଫର୍ମକୁ ସେମାନେ ନିର୍ଭୁଲ ଭାବରେ ଫିଲ୍ଅପ୍ କରି ସେଟାକୁ ଡକୁମେଣ୍ଟ ଭେରିଫିକେସନ୍ ସେଇଟା ପ୍ରଡ୍ୟୁସ୍ କରିବେ। ତ ଆମେ ସେଇ ବିଷୟ ଉପରେ ଆଜି ଆଲୋଚନା କରିବା କି ଆଟେଷ୍ଟେସନ୍ ଫର୍ମକୁ ଆପଣ କେମିତି ନିର୍ଭୁଲ ଭାବରେ ଫିଲ୍ଅପ୍ କରିବେ ଏବଂ ବାୟୋଡାଟା ଫର୍ମକୁ କେମିତି ଆପଣ ଫିଲ୍ଅପ୍ କରିବେ। ତା ସହିତ ଆପଣଙ୍କୁ ମୁଁ ଦେଖେଇବି ଆପଣ କିଭଳି ଭାବରେ OPSC ୱେବସାଇଟ୍ରୁ ଏଇ ଫର୍ମକୁ ଡାଉନଲୋଡ଼ କରିବେ। ନାହିଁ ତ ମୁଁ ଆପଣଙ୍କୁ ମୋର ଡେସ୍କ୍ରିପସନ୍ରେ ମାନେ ସେ ଡକୁମେଣ୍ଟକୁ ମୁଁ ଆଟାଚ୍ କରିଦେବି। ଆପଣ ସେ ଲିଙ୍କ୍ ଉପରେ କ୍ଲିକ୍ କରି ଆଟେଷ୍ଟେସନ୍ ଫର୍ମ ଆଣ୍ଡ ବାୟୋଡାଟା ଫର୍ମକୁ ଡାଉନଲୋଡ଼ କରିପାରିବେ। ତ ଚାଲନ୍ତୁ ଆମେ ଦେଖିବା ପ୍ରଥମେ ଆଟେଷ୍ଟେସନ୍ ଫର୍ମରେ ଆମକୁ କେଉଁଭଳି ଭାବରେ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ପ୍ରଥମେ ଏଠି ଅଛି ଆଟେଷ୍ଟେସନ୍ ଫର୍ମ। ଯଦି ଦେଖିବା ଆମେ, ପ୍ରଥମେ ଅଛି, ଫାଷ୍ଟ ଅଛି name in full in block capitals with alias if any, and please indicate if you have added or dropped at any stage any part of your name and or surname. ତ ଆମକୁ କ'ଣ କରିବାକୁ ପଡ଼ିବ? ଏଇଟା ଆପଣଙ୍କ ସରନେମ୍ ବା ଟାଇଟଲ୍ ଏଠି ଦେବାକୁ ପଡ଼ିବ। ଆଣ୍ଡ ଦେନ୍ ଏଠି ନେମ୍ ଲେଖିବାକୁ ପଡ଼ିବ। ତ ସେ ପଚାରୁଛି, ଯଦି ଆପଣ କୌଣସି ସମୟରେ ବା କୌଣସି ଟାଇମ୍ରେ ଯଦି ଆପଣଙ୍କର ନାଁରେ କୌଣସି ଚେଞ୍ଜ କରିଛନ୍ତି ବା ଆପଣଙ୍କର ନାଁରେ କୌଣସି ଚେଞ୍ଜ କରି ଅନ୍ୟ ନାଁ ଦେଇଛନ୍ତି ବା କୌଣସି ଆଡ଼୍ କରିଛନ୍ତି, ତାହେଲେ ଆପଣ ଏଠି ଲେଖିବା ପାଇଁ ପଡ଼ିବ। ହେଲା, ଆମର କ'ଣ ହୁଏ ନା, ନାଁକୁ ଚେଞ୍ଜ କରିବା ପାଇଁ ଆମେ ଅନେକ ସମୟରେ ଆଫିଡେଭିଟ୍ କରିକି ଆମ ନାଁରେ କିଛି ଆଡ଼୍ କରିଥାଉ କିମ୍ବା ଚେଞ୍ଜ କରିଥାଉ। ତ ଆପଣ ଏଠି ଡିଟେଲ୍ସ ଦେଇପାରିବେ। ଯଦି ଆପଣଙ୍କର ସେମିତି କିଛି ନାହିଁ, ଆପଣଙ୍କର ନାଁ ମାନେ ନେମ୍ ପୁରା ପ୍ରଥମରୁ ସେମ୍ ଅଛି, କୌଣସି ପ୍ରକାର ଚେଞ୍ଜେସ୍ ହେଇନି, ତାହେଲେ ଏଠି ଆପଣଙ୍କର ନାଁ ଆଣ୍ଡ ସରନେମ୍ ଆପଣ ଦେଇପାରିବେ। ଠିକ୍ ଅଛି। ଦେନ୍ ଯଦି ସେକେଣ୍ଡରେ ଦେଖିବା, ଏଠି ପଚାରିଛି present address in full, and that is village, thana, district or house number, lane, street and road. ତ ଏଇଠି ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ଦେବେ। ଆପଣଙ୍କର ଯେମିତି ସେ କହିଛି ଭିଲେଜ, ଥାନା, district, house number, lane, street and road, ଯାହା ବି କିଛି ଡିଟେଲ୍ସ ମାଗିଛି, ଆପଣ ଏଠି ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍କୁ ଫିଲ୍ଅପ୍ କରିବେ। ଆଣ୍ଡ ଦେନ୍ 3 ନମ୍ବର ଅଛି ହୋମ୍ ଆଡ୍ରେସ୍ ଇନ୍ ଫୁଲ୍। ମାନେ ହୋମ୍ ଆଡ୍ରେସ୍ ମାନେ ଆପଣ ଯେଉଁଠି ମାନେ ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ଯେଉଁଟା ଅଛି, ଆପଣ ସେଇଟା ଦେବେ। ତ ସେଠି ମଧ୍ୟ ଭିଲେଜ, ଥାନା, district or house number, lane, street and road, ଏଇଭଳି ଆପଣ ଏଠି ଫିଲ୍ଅପ୍ କରିବେ। ଠିକ୍ ଅଛି। ଦେନ୍ ସେଇ ବକ୍ସର ବିରେ କହିଛି, if originally a resident of Pakistan, the address in that dominion and the date of migration to Indian Union. ଠିକ୍ ଅଛି। ତ କ'ଣ ହୁଏ ନା, ଆମେ ଯଦି ଦେଖିବା, ବହୁତ ବର୍ଷ ପୂର୍ବରୁ ବା ବହୁତ ବିଗତ ବର୍ଷ ଗୁଡ଼ିକରେ ପାକିସ୍ତାନର ସିଟିଜେନ୍ ମାନେ ମାଇଗ୍ରେଟେଡ୍ ହେଇକି ଇଣ୍ଡିଆକୁ ଆସିଛନ୍ତି ବା ମାନେ ଅଛନ୍ତି ଏବଂ ତା ସହିତ ବର୍ଷ ବର୍ଷ ଧରି ସେମାନେ ଭାରତରେ ରହିଛନ୍ତି। ତ ସେଇମାନଙ୍କ ଯଦି କୌଣସି ପ୍ରକାର କ୍ୟାଣ୍ଡିଡେଟ୍ ଅଛନ୍ତି ସେଇଭଳି, ତ ସେମାନେ ତାଙ୍କର ପାକିସ୍ତାନରେ ଯେଉଁ ଜାଗାରେ ଥିଲେ ସେ ଜାଗାର ଆଡ୍ରେସ୍ ଦେବେ ଏବଂ ତା ସହିତ ଆପଣ କେଉଁ ଡେଟ୍ରେ ବା କେଉଁ ସମୟରେ ଆପଣ ପାକିସ୍ତାନକୁ ଛାଡ଼ିକି ମାଇଗ୍ରେଟ୍ ହେଇକି ଆସିଲେ ଇଣ୍ଡିଆକୁ, ସେଇଟା ଆପଣ ଏଠି ମେନସନ୍ କରିବେ। ଯଦି ସେମିତି କେହି କିଛି ନାହାନ୍ତି, ତାହେଲେ କିଛି ଏଠି ଫିଲ୍ଅପ୍ କରିବାର ଆବଶ୍ୟକତା ନାହିଁ। ଦେନ୍ 4 ନମ୍ବର ଲେଖିଛି particulars of places where you have resided for more than one year during the preceding 5 years. ତ ଆପଣ 5 ବର୍ଷ ଭିତରେ ଯେଉଁ ଜାଗାରେ ଗୋଟେ ବର୍ଷରୁ ଅଧିକ ଆପଣ ଅଛନ୍ତି, ତାହେଲେ ସେଇ ଜାଗାର ଡିଟେଲ୍ସ ଆପଣ ଦେବେ। ଫର୍ ଏକ୍ଜାମ୍ପଲ୍, ମୁଁ 5 ବର୍ଷ ଭିତରେ ଯଦି ପାଞ୍ଚଟି ଜାଗାରେ ଧରି ନିଅନ୍ତୁ ବର୍ଷେ ବର୍ଷେ ଧରି ମୁଁ ରହିଯାଇଛି, ତାହେଲେ ମୁଁ କ'ଣ କରିବି ନା ଏଠି ସେ ପାଞ୍ଚଟି ଜାଗାର ଡିଟେଲ୍ସ ଏଠି ଦେବି। ହେଲା, ତ ଏଠି ଫ୍ରମ୍ ଅଛି, ଟୁ ଅଛି, ମାନେ ଆପଣ କେବେଠୁ ରହିଲେ ସେ ଜାଗାରେ ଏକ ବର୍ଷରୁ ଅଧିକ, ମାନେ 5 ବର୍ଷ ଭିତରେ ଆପଣ ଅଲଗା ଅଲଗା ଜାଗାରେ ଯଦି ଏକ ବର୍ଷରୁ ଅଧିକ ରହିଛନ୍ତି, ତାହେଲେ ଏଠି ଆପଣ ଦେବେ। ଠିକ୍ ଅଛି। ତ ଫ୍ରମ୍ ଅଛି ମାନେ କେଉଁ ଡେଟ୍ରୁ ଆପଣ ସେଠି ରହିଲେ, ଆଣ୍ଡ then two ଅଛି କେବେଠୁ, ମାନେ କେଉଁ ପର୍ଯ୍ୟନ୍ତ ରହିଲେ ଏବଂ ଯେଉଁ ଜାଗାରେ ଥିଲେ ସେଇ ଜାଗାର residential address in full, that is village, thana, district or house number, lane, street or road. ଏଇଭଳି ଆପଣ ମଧ୍ୟ ଯେଉଁ ଯେଉଁ ଜାଗାରେ ଆପଣ ଗତ 5 ବର୍ଷ ଭିତରେ ବର୍ଷେଠୁ ଅଧିକ ରହିଛନ୍ତି, ସେ ଜାଗାରେ ସବୁ ଡିଟେଲ୍ସ ଦେବେ। ଧରିନିଅ ଫର୍ ଏକ୍ଜାମ୍ପଲ୍, 5 ବର୍ଷ ଭିତରେ ଆପଣ ପାଞ୍ଚଟି ଜାଗା କିମ୍ବା ଚାରିଟି ଜାଗାକୁ ଆପଣ ଚେଞ୍ଜ କରିଛନ୍ତି ଯେଉଁଠିକି ବର୍ଷରୁ ଅଧିକ ଅଛି, ତ ଆପଣ ସେ ପାଞ୍ଚଟି ଜାଗାର ସବୁ ଡିଟେଲ୍ସ ସେଠି ଦେବେ। ଠିକ୍ ଅଛି। ଦେନ୍ 5 ନମ୍ବର ଏରେ ପଚାରିଛି father's name in full with aliases. ତ ଯଦି ବାପାଙ୍କର ନାଁ ଆପଣ ଏଠି ସେଠି ମାନେ ଫୁଲ୍ ନେମ୍, ବାପାଙ୍କର ଫୁଲ୍ ନେମ୍ ଲେଖିବେ। ଯଦି ବାପାଙ୍କର ଅନ୍ୟ କୌଣସି ନାଁ ଥାଏ, ତାହେଲେ ଆପଣ ମଧ୍ୟ ଏଠି ଦେଇପାରିବେ। ଯଦି କିଛି ଅନ୍ୟ କିଛି ନାଁ ନାହିଁ, ତାହେଲେ ଆପଣ ଆପଣଙ୍କର ବାପାଙ୍କ ନାଁ ଫୁଲ୍ରେ ଲେଖିବେ।
ଆଣ୍ଡ ଦେନ୍ ଅଛି present postal address, if dead, give last address। ତ ଏଠି ଆପଣ ବାପାଙ୍କର ଯେଉଁ ପ୍ରେଜେଣ୍ଟ ପୋଷ୍ଟାଲ ଆଡ୍ରେସ୍ ଦେବେ। ଯଦି ବାପାଙ୍କର ଡେଥ୍ ହେଇଯାଇଛି, ବାପା ଅଲରେଡ଼ି ନାହାନ୍ତି, ତାହେଲେ ଆପଣ ଏଠି ତାଙ୍କର ଯେଉଁ ଲାଷ୍ଟ ରେସିଡେନ୍ସିଆଲ ଆଡ୍ରେସ୍, ଅର୍ଥାତ୍ ଯେଉଁଠି ସେ ଲାଷ୍ଟ ଯେଉଁ ଜାଗାରେ ଥିଲେ, ସେ ଜାଗାର ରେସିଡେନ୍ସିଆଲ ଆଡ୍ରେସ୍ ଆପଣ ସେଠି ଦେଇପାରିବେ। ଠିକ୍ ଅଛି। ଆଣ୍ଡ ଦେନ୍ ସିରେ ପଚାରିଛି ପରମାନେଣ୍ଟ ହୋମ୍ ଆଡ୍ରେସ୍, ମାନେ ବାପାଙ୍କର ପରମାନେଣ୍ଟ ହୋମ୍ ଆଡ୍ରେସ୍ ଯାହା ଅଛି ଆପଣ ଏଠି ମେନସନ୍ କରିବେ। ଆଣ୍ଡ ଦେନ୍ ଡିରେ ପଚାରିଛି ପ୍ରଫେସନ୍, ଅର୍ଥାତ୍ ଆପଣଙ୍କ ବାପାଙ୍କର ପ୍ରଫେସନ୍ ବା ଅକୁପେସନ୍ କ'ଣ ହେଲା। ଯଦି ସେ କୌଣସି ସର୍ଭିସରେ ଥାଆନ୍ତି ବା ସେ କୌଣସି କାମ କରନ୍ତି, ତାହେଲେ ଏଠି ମେନସନ୍ କରିବେ। ଆଣ୍ଡ ଏଇ 5 ନମ୍ବର ପଚାରିଛି, if in service, give designation and official address। ଯଦି ଆପଣ ବାପା କୌଣସି ଜବ୍ କରିଥାନ୍ତି ବା ସର୍ଭିସ୍ କରିଥାନ୍ତି, ତାହେଲେ ବାପାଙ୍କର ଡେଜିଗ୍ନେସନ୍ ଆପଣ ଦେବେ ଆଣ୍ଡ ବାପାଙ୍କର ଅଫିସିଆଲ ଆଡ୍ରେସ୍ ମଧ୍ୟ ଆପଣ ଏଠି ମେନସନ୍ କରିପାରିବେ। ଆଣ୍ଡ ନେକ୍ସଟ ଦେଖିବା, 6 ନମ୍ବରରେ ପଚାରିଛି nationality of father, mother, husband and wife। ଠିକ୍ ଅଛି। ତ ଆପଣ ଯେଉଁ ନ୍ୟାସନାଲିଟି ଅଛି, ଆପଣ ଫାଦରଙ୍କର ଏଠି ଦେବେ, ମଦରଙ୍କର ଦେବେ। ଆଣ୍ଡ ଯଦି କୌଣସି ଫିମେଲ୍ କ୍ୟାଣ୍ଡିଡେଟ୍ ଥାଆନ୍ତି, ତାହେଲେ ସେମାନଙ୍କର ତାଙ୍କର ହଜବ୍ୟାଣ୍ଡଙ୍କର ଏଠି ନ୍ୟାସନାଲିଟି ଦେବେ। ଆଣ୍ଡ ଯଦି କୌଣସି ମେଲ୍ କ୍ୟାଣ୍ଡିଡେଟ୍ ଥାଆନ୍ତି, ତାହେଲେ ସେମାନେ କ'ଣ କରିବେ ନା ତାଙ୍କର ୱାଇଫ୍ଙ୍କର ଏଠି ମାନେ ନ୍ୟାସନାଲିଟି ଦେବେ। ତ ଯଦି ଅନମ୍ୟାରିଡ୍ ଥାଆନ୍ତି ବା କେହି ବିବାହିତ ନୁହନ୍ତି, ତାହେଲେ ଏଠି ହଜବ୍ୟାଣ୍ଡ ଆଣ୍ଡ ୱାଇଫ୍ ଜାଗାରେ କ'ଣ କରିବେ ନା NA NA ଲେଖିପାରିବେ, not applicable, not applicable ଲେଖିପାରିବେ କିମ୍ବା ତାକୁ ବ୍ଲାଙ୍କ ଛାଡ଼ିପାରିବେ। ଠିକ୍ ଅଛି। And then place of birth, ମାନେ ଯେଉଁ ଆପଣ କେଉଁ ଜାଗାରେ ଜନ୍ମଗ୍ରହଣ କରିଥିଲେ, ସେଠି ଯଦି କୌଣସି ମେଲ୍ କ୍ୟାଣ୍ଡିଡେଟ୍ ଥାଆନ୍ତି, ତାହେଲେ କ'ଣ କରିବେ, ତାଙ୍କ ୱାଇଫ୍ଙ୍କର ଏଠି ଲେଖିପାରିବେ। ଯଦି କୌଣସି ଫିମେଲ୍ କ୍ୟାଣ୍ଡିଡେଟ୍ ଥାଆନ୍ତି, ତାହେଲେ ଏଠି ତାଙ୍କର ହଜବ୍ୟାଣ୍ଡଙ୍କର ଲେଖିପାରିବେ। ଯଦି ଅନମ୍ୟାରିଡ୍, ତାହେଲେ ଏଠି not applicable, not applicable ବୋଲି ଆପଣ ଲେଖିପାରିବେ କିମ୍ବା ବ୍ଲାଙ୍କରେ ଛାଡ଼ି ଦେଇପାରିବେ। ଠିକ୍ ଅଛି। ଆଣ୍ଡ ଦେନ୍ 7 ନମ୍ବର ପଚାରିଛି ଏକ୍ଜାକ୍ଟ ଡେଟ୍ ଅଫ୍ ବାର୍ଥ। ଆପଣଙ୍କର ଏକ୍ଜାକ୍ଟ ଡେଟ୍ ଅଫ୍ ବାର୍ଥ କେତେ, ସେଇଟା ଆପଣ ଏଠି ମେନସନ୍ କରିବେ। ସାଧାରଣତଃ ଆମର ଡେଟ୍ ଅଫ୍ ବାର୍ଥ ଯଦି ଦେଖିବା, ଆମର 10th ସାର୍ଟିଫିକେଟ୍ରେ ହିଁ ଯେଉଁ ଡେଟ୍ ଅଫ୍ ବାର୍ଥ ଥାଏ, ସେ ଡେଟ୍ ଅଫ୍ ବାର୍ଥକୁ ହିଁ ସବୁ ଜାଗାରେ କନସିଡର କରାଯାଏ। ତ ଆପଣଙ୍କର 10th certificate ଥିବା ଡେଟ୍ ଅଫ୍ ବାର୍ଥକୁ ଆପଣ ଏଠି ସମ୍ପୂର୍ଣ୍ଣ କ'ଣ କରିବେ ନା ଏଠି ଲେଖିବେ। ଠିକ୍ ଅଛି। ଦେନ୍ ଲେଖିଛି ମାନେ ବିରେ ପଚାରିଛି ପ୍ରେଜେଣ୍ଟ ଏଜ୍, ଆପଣଙ୍କର ବର୍ତ୍ତମାନର ଏଜ୍ କେତେ। ତ ପ୍ରେଜେଣ୍ଟ ଏଜ୍ କେମିତି ଜାଣିବେ, ମାନେ ଅର୍ଥାତ୍ ଆପଣଙ୍କର ପର୍ଟିକୁଲାର କେତେ ବର୍ଷ, କେତେ ମାସ ଏବଂ କେତେ ଦିନ। ତ ଆପଣଙ୍କୁ ଏଠି ମୁଁ ଦେଖେଇଦେବି କି ଆପଣ କେମିତି କେଉଁଭଳି ଭାବରେ ଆପଣଙ୍କ ପ୍ରେଜେଣ୍ଟ ଏଜ୍କୁ ଆପଣ ଦେଖିପାରିବେ। ଚାଲନ୍ତୁ, ପ୍ରଥମେ ଆପଣଙ୍କୁ ଏଠି ଦେଖେଇ ଦେଉଛି। ତ ପ୍ରଥମେ ଆପଣ ମାନେ ଗୁଗୁଲ୍ ଖୋଲିବେ। ଆଣ୍ଡ ଗୁଗୁଲ୍ ଖୋଲି ସାରିଲା ପରେ ସେଠି ଗୁଗୁଲ୍ ପ୍ରଥମେ ସର୍ଚ୍ଚ କରିବେ। ଆଣ୍ଡ ଦେନ୍ ଗୁଗୁଲ୍ ଆସିଲା ପରେ ଏଠି ଆପଣ ସର୍ଚ୍ଚ କରିବେ age calculation, age calculator search କରିବେ। ଏଜ୍ କାଲକୁଲେଟର ଆପଣଙ୍କୁ ମୁଁ ଦେଖେଇ ଦେଉଛି କେମିତି ଆପଣ କରିବେ। ଏଜ୍ କାଲକୁଲେଟର ଆସିଲା। ଧରି ନିଅନ୍ତୁ ଫର୍ ଏକ୍ଜାମ୍ପଲ୍ ଆମେ ଏଠି ଆସିଲା, ଦେଖନ୍ତୁ ଏଜ୍ କାଲକୁଲେଟର। ଯଦି ଏଜ୍ କାଲକୁଲେଟର ଆପଣ ଯେହେତୁ ଆସିଲା, ଆପଣ ଏଠି କ'ଣ କରିପାରିବେ ନା ଆପଣ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଦେବେ। ଧରି ନିଅନ୍ତୁ for example date of birth ଧରି ନିଅନ୍ତୁ ମୋର ମନେକର ମାର୍ଚ୍ଚ 3, 1995। ଠିକ୍ ଅଛି। ଉଣେଇଶହ, ସରି, ହଁ, 96 ମନେ କରନ୍ତୁ ମାରିଲି। ତ ସେଇ ଡେଟ୍ ଅଫ୍ ବାର୍ଥରୁ ଆପଣଙ୍କର କେଉଁ ଦିନର ମାନେ ଏଜ୍ ଜାଣିବାକୁ ଚାହୁଁଛନ୍ତି। ଧରି ନିଅନ୍ତୁ ଫର୍ ଏକ୍ଜାମ୍ପଲ୍ ଆଜି ଅଗଷ୍ଟ ଅଛି, ଧରି ନିଅନ୍ତୁ ଆଜି ମନେକର 7/7/2025। ତ ଏଠି ଦେଲା ପରେ ଆପଣ ଡେଟ୍ ଅଫ୍ ବାର୍ଥ ଦେବେ, ଆପଣଙ୍କର କେଉଁ ଦିନ ଆପଣ ଚାହୁଁଛନ୍ତି ସେ ପର୍ଟିକୁଲାର ଡେ ପାଇଁ ସେଠି ମାରିବେ। ଦେନ୍ କାଲକୁଲେଟ୍ କରିବେ। ଠିକ୍ ଅଛି। କାଲକୁଲେଟ୍ କଲା ପରେ ଧରି ନିଅନ୍ତୁ, ଦେଖନ୍ତୁ, ମୁଁ ଯେଉଁ ମୋର ଦେଲି 3 ମାର୍ଚ୍ଚ 1996 ମସିହାରେ ଯେଉଁ ମୁଁ ଡେଟ୍ ଅଫ୍ ବାର୍ଥ ଦେଲି, ଦେଖନ୍ତୁ ଏଠି ଏଜ୍ଟା ସମ୍ପୂର୍ଣ୍ଣ ଏଠି ଶୋ କରୁଛି। ଠିକ୍ ଅଛି। ଶୋ କରୁଛି ମାନେ ଏଠି ଲେଖୁଛି କି 20 years 5 months 4 days। ତ ଆପଣ ଏମିତି ହିଁ ଏଜ୍କୁ କାଲକୁଲେଟ୍ କରିକି ଆପଣ ଦେଇପାରିବେ। ଆଣ୍ଡ ଦେନ୍ ଲେଖିଛି age at matriculation। ଆପଣଙ୍କର ମାଟ୍ରିକ ଟାଇମ୍ରେ ଆପଣଙ୍କର ଏଜ୍ କେତେ ଥିଲା, ଆପଣ ଏଠି ମେନସନ୍ କରିବେ। ଠିକ୍ ଅଛି। ଆଣ୍ଡ ଦେନ୍ ଆପଣଙ୍କର place of birth, district and state in which it's situated। ତ ଆପଣ ଯେଉଁ ଆପଣଙ୍କର ପ୍ଲେସ୍ ଅଫ୍ ବାର୍ଥ ଏଠି ଲେଖିବେ। ଆପଣ ଧରି ନିଅନ୍ତୁ ଯେଉଁଠି ଆପଣ କିଏ, ଧରି ନିଅନ୍ତୁ କଟକର କୌଣସି ଜାଗାରେ କିମ୍ବା କୌଣସି ପୁରୀର କୌଣସି ଜାଗାରେ, ଧରି ନିଅନ୍ତୁ ଗଞ୍ଜାମ ଜିଲ୍ଲାର କୌଣସି ଜାଗାରେ ସେ ପ୍ଲେସ୍ ଅଫ୍ ବାର୍ଥ ଲେଖିବେ। ଆଣ୍ଡ ଯେଉଁ ଆପଣ ଯେଉଁ ପ୍ଲେସ୍ ଅଫ୍ ବାର୍ଥ ଯେଉଁ ଅଛି, ସେ ପ୍ଲେସ୍ଟା କେଉଁ ଡିଷ୍ଟ୍ରିକ୍ଟରେ ଅଛି ଆଣ୍ଡ କେଉଁ ଷ୍ଟେଟ୍ରେ ଅଛି, ଆପଣ ଏଠି ଲେଖିବେ। ଠିକ୍ ଅଛି। ଆଣ୍ଡ ଦେନ୍ 8 ନମ୍ବରରେ ପଚାରିଛି district and state to which you belong। ଆପଣ ଯେଉଁ ଡିଷ୍ଟ୍ରିକ୍ଟ ଆଣ୍ଡ ଯେଉଁ ଷ୍ଟେଟ୍ରୁ ବିଲଙ୍ଗସ୍ କରନ୍ତି, ସେଠି ଲେଖିବେ। ଧରି ନିଅନ୍ତୁ ଫର୍ ଏକ୍ଜାମ୍ପଲ୍ ମୋର ଡିଷ୍ଟ୍ରିକ୍ଟ ଧରି ନିଅନ୍ତୁ ପୁରୀ, ତାହେଲେ ଏଠି ମୁଁ ପୁରୀ ଲେଖିବି ଆଣ୍ଡ ଷ୍ଟେଟ୍ ଲେଖିବି ଓଡ଼ିଶା। ଠିକ୍ ଅଛି। ଆଣ୍ଡ ଦେନ୍ 9 ନମ୍ବରରେ ଅଛି ଷ୍ଟେଟ୍ ରିଲିଜନ୍। ଆପଣଙ୍କର ଧର୍ମ ଯାହା ଅଛି, ଆପଣ ଏଠି ରିଲିଜନ୍ ଏଠି ଲେଖିବେ। ମନେକର କିଏ ହିନ୍ଦୁ ଥିବ, କିଏ ଖ୍ରୀଷ୍ଟିଆନ ଥିବ, କିଏ ମୁସଲିମ ଥିବ, ଏମିତି ଆପଣ ଏଠି ଦେଇପାରିବେ। ଠିକ୍ ଅଛି। ଆଣ୍ଡ ଦେନ୍ 9 ନମ୍ବର ବିରେ ପଚାରିଛି, are you a member of a scheduled caste, scheduled tribe? Answer yes or no. If the answer is yes, state the name thereof। ତ ଯଦି ଆପଣ ମାନେ SC କିମ୍ବା STରୁ ଯଦି ବିଲଙ୍ଗ କରନ୍ତି, ତାହେଲେ ଆପଣ ଯଦି ତାହେଲେ ୟେସ୍ ଲେଖିବେ। ୟେସ୍ ଲେଖିଲେ ସାରିଲା ପରେ ଆପଣଙ୍କର ଯେଉଁ କାଷ୍ଟର ଡିଟେଲ୍ସ ଆପଣ ଏଠି ଦେବେ, ସେଡ୍ୟୁଲ୍ କାଷ୍ଟ, ସେଡ୍ୟୁଲ୍ ଟ୍ରାଇବ୍ର। ଯଦି ଆପଣ ସେଡ୍ୟୁଲ୍ କାଷ୍ଟ କିମ୍ବା ସେଡ୍ୟୁଲ୍ ଟ୍ରାଇବ୍ ନୁହନ୍ତି, ତାହେଲେ ଏଠି ନୋ ଲେଖିପାରିବେ, ଆଉ କିଛି ଲେଖିବାର କୌଣସି ଆବଶ୍ୟକତା ନାହିଁ।
ଠିକ୍ ଅଛି। ଦେନ୍ ଦେଇଛି educational qualification showing place of education with years in schools and colleges since 15th year of age. ତ ପିଲାମାନେ, ଯଦି ଦେଖିବା, ସାଧାରଣତଃ ପ୍ରତ୍ୟେକ କ୍ୟାଣ୍ଡିଡେଟ୍ଙ୍କର ଟେନ୍ଥ ହିଁ 15th ଏଜ୍ରେ ହେଇଥାଏ, ଅର୍ଥାତ୍ 15 ବର୍ଷରେ ହିଁ ଆପଣ ଟେନ୍ଥ ଏକ୍ଜାମ୍ ଦେଇଥାନ୍ତି। ତ ଏଇଠି ପଚାରିଛି, ଦେଇଛି କ'ଣ ନା 15 ବର୍ଷରୁ ଏବଭ, 15 ବର୍ଷଠୁ ଇଆଡ଼ିକି, ମାନେ 15 ବର୍ଷଠୁ ଅନୱାର୍ଡ଼ସ୍ ଯାହା ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ଅଛି, ଆପଣ ଏଠି ଦେଇପାରିବେ। ତ ଏଠି ଦେଖନ୍ତୁ, ଏଠି ମେନସନ୍ କରିପାରିବେ name of the school, college with full address ଏଠି ଦେବେ ଏବଂ ଡେଟ୍ ଅଫ୍ ଏଣ୍ଟରିଂ। ଯଦି ଆପଣଙ୍କର ପର୍ଟିକୁଲାର ଡେଟ୍ ମନେ ନାହିଁ ବା ଡେଟ୍ ଜାଣିନାହାନ୍ତି, ତାହେଲେ ଆପଣ ଇୟର୍ ଦେଇପାରିବେ। ଠିକ୍ ଅଛି। ଆଣ୍ଡ ଦେନ୍ କେବେ ଲିଭ୍ କଲେ, ସେ ସ୍କୁଲରେ ଆପଣ ପାଠପଢ଼ା କେବେ ସରିଲା, ତାହେଲେ ଆପଣ ଏଠି ଡେଟ୍ ଅଫ୍ ଲିଭ୍ ଦେବେ। ଆଣ୍ଡ ଏକ୍ଜାମିନେସନ୍ ପାସ୍, ତ ଆପଣ କେଉଁ ଇୟର୍ରେ ବା କେଉଁ ଡେଟ୍ରେ ଏକ୍ଜାମିନେସନ୍ ପାସ୍ କଲେ। ତ ଦେଖନ୍ତୁ, ଏଇଟା କେଉଁଠି ପାଇବେ ଆପଣ ନା ପ୍ରତ୍ୟେକ ସାର୍ଟିଫିକେଟ୍ ଆଉ ମାର୍କସିଟ୍ରେ ଗୋଟେ ପବ୍ଲିକେସନ୍ ଅଫ୍ ରେଜଲ୍ଟ ବୋଲି ଗୋଟେ ଥାଏ। ତ ସେଇଠି ଲେଖା ଥାଏ କେଉଁ ଡେଟ୍ରେ ବା କେଉଁ ଇୟର୍ରେ ଆପଣ ଏକ୍ଜାମିନେସନ୍ ଆପଣଙ୍କର ପାସ୍ କଲେ। ତ ସେଇଭଳି 10th, +2, +3 ଯାହା ବି କିଛି ଅନର୍ସ ଆପଣଙ୍କର ଅଛି, ଆପଣ ସେଇଠି ସବୁ ଏଇଟା ଫିଲ୍ଅପ୍ କରିବେ। ଠିକ୍ ଅଛି। ଆଣ୍ଡ ଦେନ୍ 11 ପଚାରିଲା, if you have at any time been employed, give details. ଯଦି ଆପଣ କୌଣସି ବି ସମୟରେ କିଛି ଜବ୍ରେ ଏନଗେଜ୍ ଥାଆନ୍ତି, ତାହେଲେ ଆପଣ ଏଠି ଆପଣ ଡିଟେଲ୍ସ ମଧ୍ୟ ଦେଇପାରିବେ। ଠିକ୍ ଅଛି। ତ ପ୍ରଥମ ବକ୍ସରେ ମାଗିଛି designation of post held or description of work. ତ ଆପଣଙ୍କର ଯେଉଁ ଜବ୍ କରୁଥିଲେ, ତାର ଡେଜିଗ୍ନେସନ୍ କ'ଣ ଥିଲା ଏବଂ ସେ ତା ଉପରେ ଜବ୍ ଉପରେ ଆପଣ କିଛି ଡେସ୍କ୍ରିପସନ୍, ମାନେ କିଛି ଲେଖିବେ। ଆଣ୍ଡ ତାର ପିରିୟଡ଼ ଅଛି, ପିରିୟଡ଼ କେଉଁ ଟାଇମ୍ରୁ କେଉଁ ଟାଇମ୍ରେ ଆପଣ ମାନେ ଜବ୍ କରୁଥିଲେ। ଯଦି ଏଇ ବକ୍ସ ଦେଖିବା, ଏଠି ଅଛି ମାନେ ଫ୍ରମ୍ ଆଣ୍ଡ ଏଇଟା ଆପଣ ଟୁ ବୋଲି ଧରିପାରିବେ। ଠିକ୍ ଅଛି। And then full address of the office, firm and institutions. ସେ ଯେଉଁ ଜାଗାରେ ଆପଣ ସର୍ଭିସ୍ କରୁଥିଲେ ବା ଏନଗେଜ୍ ଥିଲେ, ସେ ଅଫିସର ବା ସେ ଫାର୍ମର ବା ସେ ଇନଷ୍ଟିଟ୍ୟୁସନ୍ ସମ୍ପୂର୍ଣ୍ଣ ଫୁଲ୍ ଆଡ୍ରେସ୍ ଆପଣ ଏଠି ଦେବାକୁ ପଡ଼ିବ। ଆଣ୍ଡ 12 ନମ୍ବରରେ ପଚାରୁଛି, have you ever been convicted by a court of any offence? ଯଦି ଆପଣଙ୍କ ନାଁରେ କୌଣସି କେସ୍ ବା କୌଣସି ଚାର୍ଜସିଟ୍ ଥାଏ, ତାହେଲେ ଆପଣ ଏଠି ଯଦି ନ ଥାଏ ତାହେଲେ ଲେଖିବେ। ଆଣ୍ଡ ଯଦି ନାହିଁ, ତାହେଲେ ଏଠି ନୋ ଲେଖିବେ। ତାପରେ କିଛି କୌଣସିର ଆବଶ୍ୟକତା ଫିଲ୍ଅପ୍ ଆବଶ୍ୟକତା ନାହିଁ। ଆଉ ଯଦି ଆପଣଙ୍କର କୌଣସି ନାଁରେ ଅଛି, ତାହେଲେ ସେଇଠି ପୁରା ପର୍ଟିକୁଲାର୍ସ ଲେଖିବେ, କାହିଁକି ଆପଣ ମାନେ କନଭିକ୍ଟେଡ଼ ହେଇଥିଲେ ଏବଂ କେଉଁ କେଉଁ ସେଣ୍ଟେନ୍ସ, ମାନେ କ'ଣ କ'ଣ ପନିସମେଣ୍ଟ ଆପଣଙ୍କୁ ଦିଆଯାଇଥିଲା, ଏଠି ଆପଣ ସମ୍ପୂର୍ଣ୍ଣ ଏଠି ଲେଖିପାରିବେ। ଠିକ୍ ଅଛି। ଆଣ୍ଡ 13 ନମ୍ବରରେ ଅଛି କ'ଣ? Names of two responsible persons of your locality or two references to whom you are known. ତ ଏଠି ଆପଣଙ୍କର କିଛି ଦୁଇ ଜଣ ଲୋକାଲ ଲୋକଙ୍କର ନାଁ, ତାଙ୍କର ଆଡ୍ରେସ୍ ବା ତାଙ୍କର ସବୁ କିଛି ଡିଟେଲ୍ସ ଦେଇପାରିବେ। ଆଉ ଏବଂ ଯଦି ତା ସହିତ ଆପଣଙ୍କର ଯଦି କୌଣସି ନୋନ୍ ପର୍ସନ୍, ଆପଣଙ୍କୁ ଯିଏ ଭଲସେ ଜାଣନ୍ତି ବା ଆପଣ ଯାହାକୁ ଭଲସେ ଜାଣନ୍ତି, ଆପଣ ସେମାନଙ୍କର ଡିଟେଲ୍ସ ସେଠି ଦେବେ। ଡିଟେଲ୍ସ ମାନେ ତାଙ୍କ ନାଁ, ଗାଁ, ଠିକଣା ଆଣ୍ଡ ତାଙ୍କର ଫୋନ୍ ନମ୍ବର, ମେଲ୍ ଆଇଡ଼ି, ଏଠି ଆପଣ ସବୁ କିଛି ଏଠି ମେନସନ୍ କରିବେ। ଠିକ୍ ଅଛି। ଏଇଭଳି ଭାବରେ ଆପଣ ଏଇ ଫର୍ମଟି ସମ୍ପୂର୍ଣ୍ଣ ଫିଲ୍ଅପ୍ କରିବେ। ଆଣ୍ଡ ତଳେ ଏଠି ଲେଖିଛି, I certified that the foregoing information is correct and complete to the best of my knowledge and belief. I am not aware of any circumstances which might impair my fitness for employment under government. ତ ଏଠି ଆପଣ ସେ କହିଲେ କି ଆପଣ ଯାହା ବି କିଛି ଇନଫର୍ମେସନ୍ ଦେଲେ, ଏ ଉପରୋକ୍ତ ଇନଫର୍ମେସନ୍ ଗୁଡ଼ା ସବୁ ମାନେ କରେକ୍ଟ ଅଛି, କୌଣସି ରଙ୍ଗ ନାହିଁ ବା ଭୁଲ ନାହିଁ। ତ ଏଇଭଳି ଭାବରେ ଆପଣ ଫିଲ୍ଅପ୍ କରିବେ। ମୁଁ ତଳେ ଆପଣଙ୍କର ଏଠି ସିଗ୍ନେଚର୍ କରିବେ ଆଣ୍ଡ ପ୍ଲେସ୍ ଏଠି ଲେଖିବେ କଟକ ଆଣ୍ଡ ଡେଟ୍ ପକାଇବେ। ଯେଉଁଦିନ ଆପଣ ଡକୁମେଣ୍ଟ ଭେରିଫିକେସନ୍ରେ ଆପଣ ଏଇ ଫର୍ମକୁ ସବମିଟ୍ କରିବେ, ଆପଣ ସେଇଦିନ ଡେଟ୍କୁ ହିଁ ଏଠି ମେନସନ୍ କରିବେ। ତ ଦେଖନ୍ତୁ, 3 ନମ୍ବର ପେଜ୍ରେ ଗୋଟେ ଅଛି କ'ଣ ନା certificate to be signed by a gazetted officer or member of legislature or other authority prescribed by appointment authority. ତ ପିଲାମାନେ, ଏଇ ଯେଉଁ ମାନେ ପେଜ୍ଟି ଅଛି, ଏଇ ପେଜ୍ରେ ଗୋଟେ ଯେକୌଣସି ଗେଜେଟେଡ଼ ଅଫିସରଙ୍କର ସାର୍ଟିଫିକେସନ୍ ଆପଣଙ୍କୁ ଏଠି ଦରକାର। ଠିକ୍ ଅଛି। ଆଣ୍ଡ ଲେଖା certified that I have known, ଏଠି ଆପଣଙ୍କର ଶ୍ରୀ, ମାନେ ଶ୍ରୀ ଆପଣଙ୍କ ନାଁ ଦେବେ। ନାଁ ଦେବେ। ନାଁ ଦେଇ ସାରିଲା ପରେ ସନ୍ ଡଟର୍ ଅଫ୍, ଏଠି ଆପଣଙ୍କ ଶ୍ରୀ ବାପାଙ୍କ ନାଁ ଦେବେ। ଆଣ୍ଡ ସେ ଲେଖିବେ କି କେଉଁ ଇୟର୍ ପର୍ଯ୍ୟନ୍ତ ଆପଣ ଚିହ୍ନିଛନ୍ତି। ଏଠି ରହିବ ଇୟର୍ସ, ଏଠି ରହିବ ମନ୍ଥସ୍। ଆପଣଙ୍କୁ ସେ ଯେଉଁ ଗେଜେଟେଡ଼ ଅଫିସର ଆପଣଙ୍କୁ ସାଇନ୍ କରିବେ, ସେ କେବେଠାରୁ ଆପଣଙ୍କୁ ଭଲସେ ଜାଣନ୍ତି ବା କେବେଠାରୁ ଆପଣଙ୍କ ସହିତ ଭଲସେ ମିଶିଛନ୍ତି ବା ଆପଣଙ୍କ ବିଷୟରେ ତାଙ୍କୁ କେତେ ବର୍ଷ ହେଲା ଭଲସେ ଜଣାଅଛି। ଆଣ୍ଡ ଏଠି ମନ୍ଥସ୍ ଲେଖିବ, and that to the best of my knowledge and belief, the particulars furnished by him, her are correct. ତ ସେ ସାର୍ଟିଫାଏ କରିବେ କି ଉପରେ ଯାହା ବି କିଛି ଏସବୁ ସେ ଫିଲ୍ଅପ୍ କଲା, ଯାହା ବି କିଛି ଇନଫର୍ମେସନ୍ ଦେଲା, ଏସବୁ କିଛି ଇନଫର୍ମେସନ୍ ଗୁଡ଼ିକ କରେକ୍ଟ ଅଛି, ଏଥିରେ କୌଣସି ପ୍ରକାର ମାନେ କ'ଣ ରଙ୍ଗ ନାହିଁ ବା କୌଣସି ପ୍ରକାର ମିଷ୍ଟେକ୍ ନାହିଁ, ସାର୍ଟିଫାଏ କରିବେ। ଠିକ୍ ଅଛି। ଆଣ୍ଡ ଦେନ୍ ସେଠି ଯେ ଗେଜେଟେଡ଼ ଅଫିସର ମାନେ ଯିଏ ଅଛନ୍ତି, ତାଙ୍କର ଏଠି ସିଗ୍ନେଚର୍ କରେଇଦେବେ ବା ସେ ସିଗ୍ନେଚର୍ କରିବେ। ଆଣ୍ଡ ଏଠି ତାଙ୍କର ଡେଜିଗ୍ନେସନ୍ ଲେଖାଯିବ ଏବଂ ତାଙ୍କର ଆଡ୍ରେସ୍ ଏବଂ ତା ସହିତ ତାଙ୍କର ସିଲ୍ ବା ଯେଉଁ ସିଲ୍, ସେମାନେ ତାଙ୍କ ସିଲ୍ ହିଁ ସେମାନେ ସେ ପକାଇବେ ଏବଂ ଯେଉଁଦିନ ସେ ସାର୍ଟିଫାଏଡ଼୍ କରିବେ, ସେଦିନର ପ୍ଲେସ୍ ପକାଇବେ ଆଣ୍ଡ ଯେଉଁ ଜାଗାରେ ସେ ପ୍ଲେସ୍ ପକାଇବେ ଏବଂ ଡେଟ୍ ମଧ୍ୟ ପକାଇବେ। ଠିକ୍ ଅଛି। ତ ଏଇଭଳି ଭାବରେ ଆପଣ ଆପଣଙ୍କର ଆଟେଷ୍ଟେସନ୍ ଫର୍ମଟିକୁ ନିର୍ଭୁଲ ଭାବରେ ଫିଲ୍ଅପ୍ କରିବେ।
ତ ମୁଁ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରିବି କି ଯେଉଁମାନେ ବି ଆଟେଷ୍ଟେସନ୍ ଫର୍ମ ଫିଲ୍ଅପ୍ କରୁଛନ୍ତି, ପ୍ରଥମେ ଆପଣ ଏ ଆଟେଷ୍ଟେସନ୍ ଫର୍ମଟିକୁ ବାହାର କରିକି ଗୋଟିଏ ରଫ୍ରେ ସବୁ ଗୁଡ଼ିକ ଫିଲ୍ଅପ୍ କରନ୍ତୁ। ଆଣ୍ଡ ଆପଣଙ୍କୁ କହିବି କି ଆପଣ ଏଇ ଫର୍ମଟିକୁ ସମ୍ପୂର୍ଣ୍ଣ କ୍ୟାପିଟାଲ୍ ଲେଟର୍ ହିଁ ଫିଲ୍ଅପ୍ କରନ୍ତୁ, କାହିଁକିନା ସ୍ମଲ୍ ଲେଟର୍ରେ ଯଦି ଆମେ ମାନେ ଫିଲ୍ଅପ୍ କରିବା, ନର୍ମାଲ୍ ଲେଟର୍ରେ ଫିଲ୍ଅପ୍ କରିବା, ତାହେଲେ କ'ଣ ହେବ ନା କାହାର ହ୍ୟାଣ୍ଡ ରାଇଟିଂ ଠିକ୍ଠାକ୍ ଯଦି ନଥିବ, ତାହେଲେ ସେ ଭଲସେ ଭିଜିବୁଲ୍ ହେବନି। ତ ସମସ୍ତେ ଏଇ ଫର୍ମଟିକୁ ଆମେ କ'ଣ କରିବା ନା କ୍ୟାପିଟାଲ୍ ଲେଟର୍ ହିଁ ଫିଲ୍ଅପ୍ କରିବା, ଯେଉଁଟାକି ଆମ ପାଇଁ ବହୁତ ଭଲ। ଠିକ୍ ଅଛି। ତ ଏଇଭଳି ଭାବରେ ଆପଣଙ୍କର ଆଟେଷ୍ଟେସନ୍ ଫର୍ମଟିକୁ ଫିଲ୍ଅପ୍ କରି ତାକୁ ସବମିଟ୍ କରିବେ। ଆଣ୍ଡ ମାନେ ଦୁଇ ଚାରିଟି କପି ହିଁ ଆପଣ ବାହାର କରିଥାନ୍ତୁ। ଯଦି କୌଣସି ଜାଗାରେ ଭୁଲ ହେଲା ବା ଯଦି କୌଣସି ଭୁଲ ବଶତଃ କୌଣସି ଡାଟା ଆପଣଙ୍କର ମିଷ୍ଟେକଲି କୌଣସି ମାନେ ଭୁଲଭାଲ ହେଇଗଲା, ତାହେଲେ ଆପଣ କ'ଣ କରିବେ? ଆପଣଙ୍କ ପାଖରେ ଯଦି ଦୁଇ ତିନିଟା କପି ଥିବ, ତାହେଲେ ଆପଣ ଅତି ସହଜରେ କ'ଣ କରିବେ ନା ତାକୁ ଆଉଥରେ ପୁଣି ଲେଖିପାରିବେ। ତ ଯଦି ଆପଣଙ୍କ ପାଖରେ କପି ନଥିବ, ତାହେଲେ ଆପଣ ମାନେ ଶୁଖିଲାରେ ହଇରାଣ ହେଇଯିବେ। ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ସମସ୍ତେ ଦୁଇ ଚାରୋଟି କିମ୍ବା ପାଞ୍ଚଟି ଏଇ କପି ଆର ବାହାର କରିଦେଇଥାନ୍ତୁ ଏବଂ ପ୍ରଥମେ ଆପଣ ଗୋଟିଏ କପିରେ ରଫ୍ରେ ଲେଖନ୍ତୁ ଆପଣ ସବୁ ଡିଟେଲ୍ସ, ଆଣ୍ଡ ତାପରେ ତାକୁ ଦେଖିକି ଭଲସେ ପୁରା ସବୁ ବକ୍ସକୁ ଦେଖିକି, ସବୁ ଜିନିଷକୁ ପଢ଼ିକି ଆପଣ ଫିଲ୍ଅପ୍ କରିବେ। ଠିକ୍ ଅଛି। ତ ଆପଣମାନଙ୍କୁ ମୁଁ ଏଇ ଆଟେଷ୍ଟେସନ୍ ଫର୍ମ ଆଣ୍ଡ ବାୟୋଡାଟା ଫର୍ମର ଯେଉଁ ଲିଙ୍କ୍ ଅଛି ବା ଆପଣ କେମିତି ଡାଉନଲୋଡ଼୍ କରିପାରିବେ, ତାର ଯେଉଁ ଲିଙ୍କ୍ ଅଛି ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ତ ସମସ୍ତଙ୍କୁ ଧନ୍ୟବାଦ ଏଇ ଭିଡ଼ିଓଟି ଦେଖିଥିବାରୁ। ମୁଁ ଭାବୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିହାତି ହେଲ୍ପ କରିବ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ରେ। ତ ଯେଉଁମାନେ ଏଇ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ସିଲେକ୍ସନ୍ ଯାହା ସର୍ଟଲିଷ୍ଟ ହେଇଛି, ତ ସେଇଭଳି କ୍ୟାଣ୍ଡିଡେଟ୍ମାନଙ୍କୁ ଆପଣ ଏ ଭିଡ଼ିଓକୁ ସେୟାର କରିପାରିବେ, ଯାହାଫଳରେ କି ସିଏ ତାଙ୍କର ଆଟେଷ୍ଟେସନ୍ ଫର୍ମଟିକୁ ମାନେ ନିର୍ଭୁଲ ଭାବରେ ଫିଲ୍ଅପ୍ କରିପାରିବେ। ତ ସମସ୍ତଙ୍କୁ ଧନ୍ୟବାଦ ଏ ଭିଡ଼ିଓଟି ଦେଖିଥିବାରୁ। ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଆପଣଙ୍କ ସହିତ ଦେଖା ହେବ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।